ବାତ୍ୟା ସମୟରେ କାର୍ଯ୍ୟରେ ଅବହେଳା ପାଇଁ 4 ସରକାରୀ ବାବୁ ନିଲମ୍ବିତ ହୋଇଛନ୍ତି। 3 ପିଇଓଙ୍କ ସମେତ ଜଣେ ଆରଆଇଙ୍କୁ ନିଲମ୍ବନ କରିଛନ୍ତି ସରକାର। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବାତ୍ୟା ସମୟରେ ଲୋକଙ୍କୁ କଟୁ କଥା କହିଥିବା ଅଭିଯୋଗ ରହିଥିଲା। ତେବେ ବିପର୍ଯ୍ୟୟ ସମୟରେ ସେବାରେ ଖିଲାପକାରୀଙ୍କୁ ଛଡ଼ାଯିବ ନାହିଁ ବୋଲି ମନ୍ତ୍ରୀ ଚେତାଇ ଦେଇଛନ୍ତି। ସେହିପରି ଉନ୍ନତ ସେବା ଯୋଗାଇଥିବା ଅଧିକାରୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ସୁରେଶ କହିଛନ୍ତି।
ସରକାରୀ ଅଫିସରକୁ ଆମେ ନିଲମ୍ବିତ କରିସାରିଛୁ। ସେମାନଙ୍କ ନାଁରେ ଯେଉଁ ଅଭିଯୋଗ ଆସିଲା, ବନ୍ୟା ସମୟରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ସେ ଦାୟିତ୍ୱର ଖିଲାପ କଲେ, ଲୋକଙ୍କୁ କଟୁ କଥା କହିଲେ। 3 ଜଣ ପିଇଓ ସସ୍ପେଣ୍ଡ ହେଇଛନ୍ତି, ଜଣେ ଆର୍ଆଇ ସସ୍ପେଣ୍ଡ ହେଇଛନ୍ତି। ଆଉ ଗୁଡ଼ିଏ ଅଭିଯୋଗ ମଧ୍ୟ ମୋ ପାଖରେ ହସ୍ତଗତ ହେଇଛି। ସେମାନଙ୍କର ବାବଦରେ ମଧ୍ୟ ଅନୁସନ୍ଧାନ କରିବା ପାଇଁ ଏବଂ ରିପୋର୍ଟ ଦେବା ପାଇଁ କଲେକ୍ଟରକୁ କହିଛି। ଇଏ ବନ୍ୟା ସମୟରେ ଯେଉଁମାନେ ସବୁ ସାହାଯ୍ୟରେ ରହିଲେ ଏବଂ ଲୋକଙ୍କର ରକ୍ଷାକର୍ତ୍ତା ହେଲେ, ଲୋକଙ୍କର ସେବାରେ ହେଲେ, ସେମାନଙ୍କୁ ପୁରସ୍କୃତ ମଧ୍ୟ କରିବୁ। ଯେଉଁମାନେ ଖିଲାପ କରିଛନ୍ତି ସେମାନଙ୍କୁ କ୍ଷମା ନାହିଁ।
ବାତ୍ୟା ସମୟରେ କାର୍ଯ୍ୟରେ ଅବହେଳା ପାଇଁ 4 ସରକାରୀ ବାବୁ ନିଲମ୍ବିତ ହୋଇଛନ୍ତି। 3 ପିଇଓଙ୍କ ସମେତ ଜଣେ ଆରଆଇଙ୍କୁ ନିଲମ୍ବନ କରିଛନ୍ତି ସରକାର। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବାତ୍ୟା ସମୟରେ ଲୋକଙ୍କୁ କଟୁ କଥା କହିଥିବା ଅଭିଯୋଗ ରହିଥିଲା। ତେବେ ବିପର୍ଯ୍ୟୟ ସମୟରେ ସେବାରେ ଖିଲାପକାରୀଙ୍କୁ ଛଡ଼ାଯିବ ନାହିଁ ବୋଲି ମନ୍ତ୍ରୀ ଚେତାଇ ଦେଇଛନ୍ତି। ସେହିପରି ଉନ୍ନତ ସେବା ଯୋଗାଇଥିବା ଅଧିକାରୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ସୁରେଶ କହିଛନ୍ତି।
ସରକାରୀ ଅଫିସରକୁ ଆମେ ନିଲମ୍ବିତ କରିସାରିଛୁ। ସେମାନଙ୍କ ନାଁରେ ଯେଉଁ ଅଭିଯୋଗ ଆସିଲା, ବନ୍ୟା ସମୟରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ସେ ଦାୟିତ୍ୱର ଖିଲାପ କଲେ, ଲୋକଙ୍କୁ କଟୁ କଥା କହିଲେ। 3 ଜଣ ପିଇଓ ସସ୍ପେଣ୍ଡ ହେଇଛନ୍ତି, ଜଣେ ଆର୍ଆଇ ସସ୍ପେଣ୍ଡ ହେଇଛନ୍ତି। ଆଉ ଗୁଡ଼ିଏ ଅଭିଯୋଗ ମଧ୍ୟ ମୋ ପାଖରେ ହସ୍ତଗତ ହେଇଛି। ସେମାନଙ୍କର ବାବଦରେ ମଧ୍ୟ ଅନୁସନ୍ଧାନ କରିବା ପାଇଁ ଏବଂ ରିପୋର୍ଟ ଦେବା ପାଇଁ କଲେକ୍ଟରକୁ କହିଛି। ଇଏ ବନ୍ୟା ସମୟରେ ଯେଉଁମାନେ ସବୁ ସାହାଯ୍ୟରେ ରହିଲେ ଏବଂ ଲୋକଙ୍କର ରକ୍ଷାକର୍ତ୍ତା ହେଲେ, ଲୋକଙ୍କର ସେବାରେ ହେଲେ, ସେମାନଙ୍କୁ ପୁରସ୍କୃତ ମଧ୍ୟ କରିବୁ। ଯେଉଁମାନେ ଖିଲାପ କରିଛନ୍ତି ସେମାନଙ୍କୁ କ୍ଷମା ନାହିଁ।